ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଏସ୍କେୱାଇରେ ରୋଗୀଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ କରାଯାଉଥିଲା, କିନ୍ତୁ ଏବେ ନାଁ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 33 ଲକ୍ଷ ପରିବାର ସାମିଲ ହେବେ। ବାକି ବିଏସ୍କେୱାଇରେ ସାମିଲ ଥିବା ବାକି 66 ଲକ୍ଷ ପରିବାର କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଆୟୁଷ୍ମାନ ଭାରତ ଯୋଜନାରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଦେଉନାହାନ୍ତି ସରକାର। ଏହି ଯୋଜନାରେ ରୋଗୀଙ୍କୁ କ'ଣ ସୁବିଧା ସୁଯୋଗ ମିଳିବ, ରୋଗୀଙ୍କୁ ଆଗ ପଇସା ଦେବାକୁ ପଡ଼ିବ ନା ସରକାର ଆଗ ପଇସା ଦେବେ, କିଛି ସ୍ପଷ୍ଟତା ନାହିଁ। ବିଏସ୍କେୱାଇରେ ମହିଳାଙ୍କୁ ମିଳୁଥିବା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧାରୁ ହିତାଧିକାରୀ ବଞ୍ଚିତ ହେବେ ବୋଲି ସେ କହିଛନ୍ତି।
ମନ୍ତ୍ରୀ କହିଛନ୍ତି ଯେ ଆମେ 33 ଲକ୍ଷ ଲୋକଙ୍କୁ ଦବୁ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 33 ଲକ୍ଷ ଲୋକଙ୍କୁ ସାମିଲ କରିବୁ। ଆଉ ଅନ୍ୟମାନେ କୁଆଡ଼େ ଯିବେ? ଅନ୍ୟ ଯେଉଁ ପରିବାର ରହିଲେ ସେମାନେ କୁଆଡ଼େ ଯିବେ? ସ୍କୁଲ ରଙ୍ଗ ବଦଳେଇବୁ, ବସ୍ ରଙ୍ଗ ବଦଳେଇବୁ, ସ୍କିମ୍ର ନାଁ ବଦଳେଇବୁ, ସବୁ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଥିପାଇଁ ସରକାର ଆସିଛନ୍ତି। କେବଳ ଦଳୀୟ ଭିତ୍ତିରେ ସେମାନେ ବାଛିବା ପାଇଁ ଚିନ୍ତା କରୁଛନ୍ତି। ଯୋଉ 33 ଲକ୍ଷକୁ ଦେବେ, ଦଳୀୟ ଭିତରେ ବାଛିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ ଦେବେ ଦଳୀୟ ଭିତ୍ତିରେ। ସାଧାରଣ ଲୋକ ବିଚାର କରୁଛନ୍ତି, ସାଧାରଣ ଲୋକ ଅନେଇଛନ୍ତି, ଯୋଉ ଆଶା କରିଥିଲେ ଯେ ଅଧିକ କିଛି ପାଇବେ ବୋଲି, ଭଲ ସେବା ପାଇବେ ବୋଲି, ଆଶା ମଉଳିଗଲାଣି ଲୋକଙ୍କର।